ଗଛକୁ ଯାଇଲେ ଉଠି ରାଜକୁ ହଲଇ କୁସୁମ ଲଟି, କୁସୁମ ଲଟି ଯେ ମନ ଆନନ୍ଦିତ ଅଟି। ଲବକୁଶ ବେନି ଭାଇ ପୁଷ୍ପ ଉଦ୍ୟାନରେ ଆନନ୍ଦ ହୋଇ, ଆନନ୍ଦ ହୋଇ ଯେ ଶୀଘ୍ର ଦୋଳିକୁ ଝୁଲାଇ। ହୋଇଣ ବାଦ ବିବାଦ ଦୋଳିରେ ବସିଣ କରନ୍ତି ଖେଦ, କରନ୍ତି ଖେଦ ଯେ ବହୁଥାନ୍ତି ଉଦ୍ବେଗ।
ଭାଇ, ଦେଖିଲ ମୋ ଦୋଳି ଅଧିକା ଝୁଲେ ନାହିଁ?
ଖାଲି ତୋ ଦୋଳି ଅଧିକା ଝୁଲୁଛି, ମୋ ଦୋଳି ଅଧିକା ଝୁଲୁନାହିଁ?
ମୋ ଦୋଳି ଅଧିକା ଝୁଲୁଛି।
ମୋ ଦୋଳି ଅଧିକା ଝୁଲୁଛି।
କହିଲି ବା, ମୋ ଦୋଳି ଅଧିକା ଝୁଲୁଛି।
ତେବେ ମା ଆସନ୍ତୁ, ସବୁ କଥା ବୁଝି ନେବା। ମା, ମା। ମା, ଦେଖିଲ କାହା ଦୋଳି ଅଧିକା ଝୁଲୁଛି?
ମା, ଦେଖିଲ ମୋ ଦୋଳି ଅଧିକା ଝୁଲେ ନାହିଁ?
ହେଲା ବାବା, ତୁମ ଦୁଇ ଜଣ ଯାକର ଦୋଳି ସୁନ୍ଦର ଭାବରେ ଝୁଲୁଅଛି ଏବେ। ହେଲେ ଲବକୁଶ, ତୁମ ଦୁଇ ଜଣକୁ ଏବେ ବହୁତ ଜୋରେ କ୍ଷୁଧା ଲାଗୁଥିବ ନା?
ମା,
ଚାଲ ଧନ, ମୁଁ ତୁମକୁ କିଛି ଖୁଆଇ ଦେବି।
ହଁ ମା।
ହରି ମୋ ଦୁଃଖୀର ଧନ ଭୁଞ୍ଜାଇ ଦେବି ମୁଁ ଅତି ଯତନ, ଦୁଃଖୀ ଧନରେ ଯିବି ଅନ୍ୟ କାର୍ଯ୍ୟ ସମ୍ପାଦନ, ଦୁଃଖୀ ଧନରେ। ଅଯୋଧ୍ୟାରେ ଜନ୍ମିଥିଲି ଅପୂର୍ବ ପଦାର୍ଥ ଖାନ୍ତ ଭଲେ ଦୁଃଖୀ ଧନରେ ଦିନ ଯିବ ଫଳ ମୂଳେ ଦୁଃଖୀ ଧନରେ। ପଡ଼ିଲେ ସେ କଥା ମନେ ଫାଟିଯାଏ ଛାତି ଗଳାର ତନି ଦୁଃଖୀ ଧନରେ ଥିଲା ତୁମରି କରମେ ଦୁଃଖୀ ଧନରେ। ଲବକୁଶ, ତୁମେ ଦୁଇ ଜଣ ଏବେ ଦୋଳି ଖେଳିବ ବୋଲି କହୁଥିଲ ନା?
ହଁ ମା।
ଚାଲ ଧନ, ମୁଁ ତୁମ ଦୁଇ ଜଣଙ୍କୁ ଦୋଳିରେ ବସି ଟିକେ ଝୁଲେଇ ଦେବି। ଦୋଳି ଝୁଲାଇ ରେ ଦିସଇ କେଡ଼େ ସୁନ୍ଦର।
ଅର୍ଜନ କରିବ ଧନ।
ହଁ ମା।
ଏବେ ଚାଲ ଧନ,